ଆରେ ସାଙ୍ଗମାନେ, ରାତି ପାଇଲେ ନୂଆ ବର୍ଷ। ଏଥର ଆମେ ଭୋଜି କରିବାକୁ ନୂଆ ବର୍ଷରେ ଯିବାନି କି?
ହଁ, ବହୁଦିନ ହେଲା ଆମେ ମିଳିମିଶି ଭୋଜି କରିନେ। ମୁଁ ଭାବୁଛି ପାହାଡ଼ ପାଖରେ ଥିବା ଝରଣା ପାଖରେ ଭୋଜି କରିବା ଆଉ ନୂଆ ବର୍ଷ ଧୁମଧାମରେ ପାଳନ କରିବା। ତୁମେମାନେ କଣ କହୁଛ? ହଁ, ତୁ ଠିକ କହୁଛୁ। ନୂଆ ବର୍ଷ ଦିନ ଆମେ ଭୋଜି କରିବା। ହେଲେ ଭୋଜିରେ କଣ ସବୁ ଆଇଟମ କରିବା?
ଆଲେ ମିକୁ, ଟିକି, ପିଙ୍କି, ତମେ ମାନେ ନୂଆ ବଲ ତ ଭୋଜି କଥା ହଉତ, ହେଲେ ମତେ ଡାକିନ। ତୁ ଭୋଜିରେ ମିଶିବୁ ତ ତାହେଲେ 500 ଟଙ୍କା ଦଉନୁ। ଏତେ ଟଙ୍କା ଏମିତି ଭୋଜିଲେ କଣ ତବୁ ଆଇଟମ କରିବ କି?
ଭୋଜିରେ ଭାତ, ଡାଲି, ଚିକେନ ଆଉ ଚିଲି କୋବି ଏସବୁ ଆଇଟମ ହବ। ଚାଲ, ଆଜି ସବୁ ରୋଷେଇ ସଉଦା କିଣିଦବା। କାଲି ସକାଳୁ ଶୀଘ୍ର ଉଠି ଭୋଜି କରିବାକୁ ଯିବା।
ଏମିତି କଥା ହୋଇ ନିଜ ନିଜ ଘରକୁ ଗଲେ। ତା ପରଦିନ ସକାଳୁ ସମସ୍ତେ ରୋଷେଇ ସାମାନ ଧରି ଭୋଜି କରିବାକୁ ବାହାରିଗଲେ। କିଛି ସମୟ ପରେ ଝରଣା ପାଖରେ ପହଞ୍ଚିଗଲେ। ହେଲେ ଟିକି ତଲେଇ, ଏ ଜାଗା ତ ବହୁତ ସୁନ୍ଦର ହେଇଛି।
ଜଗୁ, ଆମେ ପଛରେ ବୁଲିକି ଏ ଜାଗା ଦେଖିବା। ଏବେ ଚାଲ, ଭୋଜି କରିବା ପାଇଁ କିଛି ଶୁଖିଲା କାଠ ଜଙ୍ଗଲ ଭିତରୁ ନେଇକି ଆସିବା। ମତେ ଲାଗୁଛି ଆମ ପାଖରେ ଯେତିକି ଶୁଖିଲା କାଠ ଅଛି, ରୋଷେଇ କରିବାକୁ ପାଇବନି।
ଏ ଟିକି, ମୁଁ ତୋ ସାଙ୍ଗରେ କାଠ ଆଣିବାକୁ ଯାଇଥାନ୍ତି ଯେ, ହେଲେ ସକାଳୁ ସକାଳୁ ଶୀଘ୍ର ଆତୁ ଆତୁ ମୋ ପାଦରେ ଗୋଟେ କଣ୍ଟା ଫୁଟି ଯାଇଛି। ମୁଁ ତୋ ସାଙ୍ଗରେ ଏବେ ଯାଇପାରିବିନି।
ଟିକି, ତୁ କାହାକୁ କାଠ ଆଣିବାକୁ କହୁଛୁ? ଏ ଅଳସୁଆ ଜଗୁକୁ? ତୁ ଦେଖିଛୁ ଇଏ କେବେ କାମ କରିବାର? ହଉ ହଉ, ତମେ ମାନେ ରୋଷେଇ ଆରମ୍ଭ କରୁଥାଅ, ମୁଁ ଯାଉଛି ଶୁଖିଲା କାଠ ନେଇକି ଆସିବି।
ଟିକି ଚଢ଼େଇ ଶୁଖିଲା କାଠ ଆଣିବାକୁ ବାହାରି ଗଲା। ଏପଟେ ରୋଷେଇ ଆରମ୍ଭ କରିଦେଲେ। କିଛି ସମୟ ପରେ ଟିକି ଚଢ଼େଇ କାଠ ନେଇକି ଆସିଲା।
ଆରେ ଟିକି, ତୁ ଆସିଗଲୁ? ଚିକେନଟା ତୁ ତିଆରି କରେ, ତୋ ହାତ ରନ୍ଧା ଚିକେନ ଭାରି ସୁଆଦିଆ।
ତାପରେ ଟିକି ଚଢ଼େଇ ଚିକେନ ତରକାରୀ ତିଆରି କଲା। କିଛି ସମୟ ପରେ ଚିକେନ ତରକାରୀ ହୋଇଗଲା।
ଆରେ, ଖୋଲି ଆଣିବାକୁ ତ ମୋର ମନେ ନାହିଁ। ଜଗୁ, ତୁ ଏଇଠି ରୋଷେଇ ପାଖରେ ଥା, ଆମେ ଜଙ୍ଗଲରୁ କିଛି କଦଳୀ ପତ୍ର କାଟି ଶୀଘ୍ର ନେଇକି ଆସୁଛୁ।
ତାପରେ ଚଢ଼େଇ ମାନେ କଦଳୀ ପତ୍ର ଆଣିବା ପାଇଁ ଗଲେ। ଏ ଚିକେନ ତରକାରୀ ଏତେ ବାସ୍ନା ହଉଛି ଯେ ମୁଁ ଆଉ ବୋତ ତମ୍ବାଲି ପାରିଲୁନି। ବହୁତ ଚିକେନ ତରକାରୀ ତ ଅଛି, ମୁଁ ଅଳ୍ପ ଚିକେନ ଖାଇଦେଲେ ତଲେଇ ମାନେ ଜାଣିପାରିବେନି। ଚିକେନ ତରକାରୀ ଏତେ ସୁଆଦିଆ ଥିଲା ଯେ କାଉ ଖାଉ ଖାଉ ସବୁ ଚିକେନ ତରକାରୀ ଖାଇଦେଲା। ଆଲେ ଆଲେ, ଏବେ ମୁଁ କଣ କରିବି? ଚିକେନଟା ଏତେ ସୁଆଦିଆ ଥିଲା ଯେ ମୁଁ ତାଉ ତାଉ ସବୁ ଚିକେନ ଖାଇଦେଲି। ତଲେଇ ମାନେ ଏ କଥା ଜାଣିଲେ ମୋ ଉପରେ ବହୁତ ଲାଗିବେ। ମତେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ଏମିତି ଭାବି କାଉ ଝରଣା ପାଖକୁ ଗଲା ଆଉ ଶୋଇବାର ଅଭିନୟ କଲା। ଆରେ ଜଗୁ, ତୁ କୁଆଡ଼େ ଗଲୁ? ଆଉ ଏ ଚିକେନ ସବୁ କିଏ ଖାଇଲା? ତୁ ଖାଇ ଦେଇଛୁ ନା? ଆଲେ ନାଇଁ ନାଇଁ, ମୁଁ ଚିକେନ ତରକାରୀ ଖାଇନି। ମୁଁ ଦଲନା ବୁଲି ଦେଖିଲା ବେଳେ ମୋ ଆଖି ଟିକେ ଲାଗିଗଲା। ବୋଧେ କିଏ ଚିକେନ ତରକାରୀ ଦବୁ ସେ ତମେ ହେଲେ ଖାଇ ଦେଇତି।
ଟିକି, ଏବେ ଆମେ କଣ ଖାଇବା? ଆମ ନୂଆ ବର୍ଷଟା ପୁରା ବେକାର ହେଇଗଲା। ଆରେ ତମେ ମାନେ ଜମା ବ୍ୟସ୍ତ ହୁଅନି, ମୁଁ ଝରଣାରୁ କିଛି ମାଛ ଧରିକି ଆଣୁଛି। ତମେ ମାନେ ଟିକେ ଅପେକ୍ଷା କର।
ତାପରେ ଟିକି ଚଢ଼େଇ ଝରଣାରୁ ମାଛ ଧରିକି ଆଣିଲା, ରୋଷେଇ କଲା। ତାପରେ ସମସ୍ତେ ଖାଇବାକୁ ବସିଲେ।
ଆରେ ଜଗୁ, ତୁ ଖାଉନୁ କାହିଁକି? ବସିଛୁ କଣ ପାଇଁ?
ହଁ, ମୁଁ ଖାଇବି ଯେ, ହେଲେ ମୋ ପେଟଟା ଟିକେ ଭଲ ନାହିଁ। ତମେ ମାନେ ଖାଅ, ମୁଁ ଆଉ ଟିକେ ତାଲିକି ଖାଇବି। ଆରେ ପିଲାମାନେ, ମୁଁ ଏଇ ବାଟ ଦେଇ ଗଲାବେଳେ ଦେଖିଲି କାଉ ସବୁ ଚିକେନ ତରକାରୀ ଖାଇଦେଇଛି। ଆଉ ସେ କୋଉ ପେଟରେ ଖାଇବ?
ଆରେ ଜଗୁ, ତୁ ଏତେ ସ୍ୱାର୍ଥପର, ସବୁ ଚିକେନ ଖାଇଦେଲୁ। ସମସ୍ତଙ୍କ ଚିକେନ ତୁ ଏକୁଟିଆ ଖାଇଦେଲୁ। ତୋ ପେଟ କାଟିବନି ତ କଣ ଆଉ ଆମ ପେଟ କାଟିବ?
ମତେ କ୍ଷମା କରିଦିଅ ତାଙ୍କମାନେ, ମୋର ଭୁଲ ହେଇଯାଇଛି।
ତାପରେ ସମସ୍ତେ ଭୋଜି ଖାଇଲେ, ଖୁସିରେ ନୂଆବର୍ଷ ପାଳନ କଲେ। ଗୋଟିଏ ସୁନ୍ଦର ଜଙ୍ଗଲରେ ସବୁ ପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲରେ ଟିକି ଚଢ଼େଇ ତାର ଛୁଆମାନଙ୍କ ସହ ରହୁଥିଲା। ଜଙ୍ଗଲରେ ବର୍ଷା ଦିନ ଆରମ୍ଭ ହୋଇଯାଇଥିଲା।
ହେ ଭଗବାନ, 2-3 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ବର୍ଷା ଛାଡ଼ିବାର ନାଁ ଧରୁନି। ଘରୁ ରାସନ ସବୁ ସରିଗଲାଣି। ମୋ ଛୁଆମାନେ ଭୋକିଲା ଅଛନ୍ତି। ଆଜି ଯାହା ବି ହେଇଯାଉ, ମୁଁ ମୋ ଛୁଆମାନଙ୍କ ପାଇଁ ଯେମିତି ହେଲେ ଖାଇବା ଯୋଗାଡ଼ କରିବି।
ଟିକି ଚଢ଼େଇ ଖାଇବା ମାଗିବା ପାଇଁ କାଳୁ କାଉ ଘରକୁ ଗଲା।
କାଳୁ ଭାଇ, କବାଟ ଖୋଲ, ମୋ ଛୁଆମାନେ ଭୋକରେ ଅଛନ୍ତି। ବର୍ଷା ତ ଜମାରୁ ହେଲେ ଛାଡୁନି। ମୋ ଘରେ କିଛି ହେଲେ ଖାଇବା ନାହିଁ। ମୋତେ କିଛି ଖାଇବା ଧାର ଦେଇଥାଅ।
ଟିକି ଚଢ଼େଇର ଡାକିବା ଶୁଣି କାଳୁ କାଉ କବାଟ ଖୋଲିଲା। ଆରେ ଟିକି ଚଢ଼େଇ, ତୁ ଏଇଠି ଟିକେ ରହିଥା, ମୁଁ ମୋ ସ୍ତ୍ରୀ ରାନୀକି ପଚାରିକି ଆସେ ଘରେ ଖାଇବା ଅଛି କି ନାହିଁ। ଆରେ ରାନୀ, ଟିକି ଚଢ଼େଇ ଛୁଆମାନେ ଭୋକିଲା ଅଛନ୍ତି, ଆମ ଖାଇବାରୁ ତାକୁ ଅଳ୍ପ କିଛି ଖାଇବା ଦେଇଦେବା।
ତୁମ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ଅଛି ନା ନାହିଁ ମ? କଣ ଆମେ ଢାବା ଖୋଲିକି ବସିଛେ ନା କଣ? ଯିଏ ନାହିଁ ସିଏ ଆସିବ ଖାଇବା ମାଗିବାକୁ। ଏମିତିରେ 2-3 ଦିନ ହେଲାଣି ବର୍ଷା ଲାଗି ରହିଛି। ଆମେ ଚଢ଼େଇକୁ ଖାଇବା ଦେଇଦେଲେ ଆମେ କଣ ଭୋକିଲା ରହିବା?
ତାପରେ ରାନୀ କାଉ ଚଢ଼େଇକୁ ଆସିକି କହିଲା,
ଆରେ ଟିକି ଚଢ଼େଇ, ଆମ ଘରେ ଖାଇବା ନାହିଁ, ମୁଁ ତତେ କୋଉଠୁ ଆଣି ଖାଇବା ଦେବି? ଚାଲି ଆସିଲା ଖାଇବା ମାଗିବା ପାଇଁ, ଭିକାରୀ କୋଉଠିକାର।
ରାନୀ କାଉ ଠାରୁ ଏମିତି କଥା ଶୁଣି ଚଢ଼େଇ ସେଠାରୁ ନିରାଶ ହୋଇ ଚାଲିଗଲା। କିଛି ସମୟ ଖୋଜିଲା ପରେ ଟିକି ଚଢ଼େଇକୁ ଗହମର ଦାନା ମିଳିଗଲା। ଟିକି ଚଢ଼େଇ ସେ ଗହମର ଦାନା ନେଇ ତା ଛୁଆମାନଙ୍କ ପାଖକୁ ଗଲା।
ଆରେ, ମୋ ଘର କୁଆଡ଼େ ଗଲା? ମୋ ଛୁଆମାନେ ତ ସେ ଘରେ ଥିଲେ, ସେମାନେ କୁଆଡ଼େ ଗଲେ? ମୁଁ ତାଙ୍କୁ ଏବେ କୋଉଠି ଖୋଜିବି? ମା, ଆମେ ଗଛ ମୂଳରେ ବସିଛୁ, ଆମ ଘର ବର୍ଷାରେ ଭାଙ୍ଗିଗଲା।
ତାପରେ ଟିକି ଚଢ଼େଇ ତା ଛୁଆମାନଙ୍କ ପାଖକୁ ଆସିଲା। ଏମିତି ଟିକି ଚଢ଼େଇ ତାର ଛୁଆମାନଙ୍କୁ ଧରି ବସି କାନ୍ଦୁଥାଏ। ଏ ଭଗବାନ, ଆମେ କୁଆଡ଼େ ଯିବୁ? ଆମ ଘର ତ ଭାଙ୍ଗିଗଲା। ସେତିକି ବେଳେ ଗୋଟିଏ ପରୀ ଆସିଲା। ଆରେ ଚଢ଼େଇ, ତୋର କଣ ହେଇଛି? ଏ ବର୍ଷାରେ ତୁ କଣ ପାଇଁ ବାହାରେ ବସିଛୁ?
ପରୀ ଆଜ୍ଞା, ମୋ ଘର ବର୍ଷାରେ ଭାଙ୍ଗିଗଲା। ମୋ ଛୁଆମାନେ ଭୋକିଲା ଅଛନ୍ତି, ଖାଇବା ପାଇଁ ଦାନାଟିଏ ନାହିଁ।
ଏମିତି ଶୁଣି ପରୀ ଟିକି ଚଢ଼େଇକୁ କିଛି ଯାଦୁର ମଞ୍ଜି ଦେଲେ। ଚଢ଼େଇ ସେ ମଞ୍ଜିକୁ ମାଟିରେ ଲଗାଇଦେଲା। ତା ପରଦିନ ସକାଳୁ ଟିକି ଚଢ଼େଇ ତା ଛୁଆଙ୍କୁ ନେଇକି ଯାଇ ଦେଖେ ତ ସେ ଯୋଉ ଯାଦୁର ମଞ୍ଜି ଲଗାଇଥିଲା, ସେ ଗୋଟିଏ ଗଛ ହୋଇଯାଇଛି। ସେ ଗଛରେ ବିଭିନ୍ନ ପ୍ରକାର ଫଳ ହୋଇଛି, ଗୋଟିଏ ମାଟିର ଘର ମଧ୍ୟ ହୋଇଛି।
ମା, ଦେଖ, ସେ ଗଛରେ ମାଟିର ଘର ହୋଇଛି, ବିଭିନ୍ନ ପ୍ରକାର ଫଳ ହୋଇଛି।
ତାପରେ ଟିକି ଚଢ଼େଇ ତାର ଛୁଆମାନଙ୍କୁ ନେଇ ସେ ମାଟି ଘରେ ଖୁସିରେ ରହିଲା। ତାର ଖାଇବା ମଧ୍ୟ ଅଭାବ ରହିଲାନି। ଏମିତି ଟିକି ଚଢ଼େଇ ବହୁତ ଆରାମରେ ଦିନ କାଟିଲା।